୫ମ ଅଭୟ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର 15ଭରଣୀଆ ଗ୍ରାମର ୫ମ ଅଭୟ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡିଶା ବିଧାନସଭା ଉପବାଚସ୍ପତି ତଥା ବିଧାୟକ ଶ୍ରୀ ରଜନୀ କାନ୍ତ ସିଂ, ସମ୍ମାନିତ ଅତିଥି ଭାବେ ବ୍ଲକ୍ ଚେୟାରମ୍ୟାନ ବିଜୟ କୁମାର ନାଥ, ୨୭ ନମ୍ବର ଜୋନ ଜିଲ୍ଲାପରିଷଦ ଗୋପାଳ ଚନ୍ଦ୍ର ନାଏକ, କମଳାଙ୍ଗ ସରପଞ୍ଚ ଜିତେନ୍ଦ୍ର ବେହେରା, ବୁଢ଼ାପଙ୍କ ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ପୂର୍ବତନ ସମିତିସଭ୍ୟ ପଙ୍କଜ ପ୍ରଧାନ, ଗ୍ରାମ ସଭାପତି ଅଲେଖ ଚରଣ ସାହୁ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
It is called and it's a touch win by Tulsipal and elected Tulsipal. ପ୍ରଥମ ମ୍ୟାଚ୍ ଜିତି କୁକୁଡ଼ାଙ୍ଗ ତମଠୁ ଗୋଟେ କଦମ ଆଗରେ। 8 ଓଭରର ଖେଳ। ଏଇ ମ୍ୟାଚଟି ଜିତିବାକୁ ହେଲେ ତମକୁ ତମ ଟିମରେ କିଛି ପରିବର୍ତ୍ତନ କରିଛ, କିଛି ପ୍ଲେୟାର ପରିବର୍ତ୍ତନ ହେଇଛି?
ସେମ୍ ବାକି ରନ୍ଟା ଟିକେ ଅଧିକା କରିବାକୁ।
ବ୍ୟାଟିଂ ନେଇଛ, କେତେ ବଡ଼ ଟାର୍ଗେଟ ବନେଇବାର ଆଶା ଅଛି? 8 ଓଭରରେ 100 ରନ୍। ସେଇଭଳି କିଛି ବ୍ୟାଟ୍ସମ୍ୟାନ ଆଜ ଏ କ୍ୟାପ୍ଟେନ ଯିଏ ତମର ବିଶ୍ୱାସଯୋଗ୍ୟ ବ୍ୟାଟ୍ସମ୍ୟାନ? ପଦି କୁମାର। Good luck, see in the field, do the best. Hard luck. ପ୍ରଥମ ମ୍ୟାଚଟି ଟସ୍ ମଧ୍ୟ ଲିକୁ କୁମାର ଜିତିଥିଲେ। ଫିଲ୍ଡିଂ। ଏଇ ମ୍ୟାଚଟି ତମକୁ ଗୋଟେ ଆଡଭାଣ୍ଟେଜ ଦେଇଛି, କିନ୍ତୁ ଗୋଟେ ରିସ୍କ ବି ଥାଏ। ଏଇ ମ୍ୟାଚରେ କୋଉ ଟାର୍ଗେଟ ଭିତରେ ରଖିବାକୁ ଚାହିଁବେ ତମ ବିରୋଧୀ ଦଳକୁ, ଯାହାଦ୍ୱାରା କି ଚେଜିଂ କରିବାକୁ ହେଲେ ସୁବିଧା ହବ?
ଚେଷ୍ଟା କରିବୁ ତ ତାକୁ କମ୍ ସ୍କୋରରେ ରଖିବା ପାଇଁ ଆଉ।
Any change in your team?
Same.
Same score. Thank you. Good luck.
Match ପରିଚାଳନାରେ ଅନିଲ କୁମାର ସାମଲ ଓ ସଂଜୟ ସାମଲ ଦାୟିତ୍ୱ ଗ୍ରହଣ କରିଥିଲେ। ଟୁର୍ନାମେଣ୍ଟ ପରିଚାଳନା ଦାୟିତ୍ୱ ରଞ୍ଜିତ, ବାପୁନ, ସରବ, ଲିପୁ, ପିଙ୍କୁ, ସଂଜୟ, ବ୍ରଜ, ବାବୁଲ, ଇଲୁ, ସାଗର, କାହ୍ନୁ, ବାପି ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଫାଇନାଲ ମ୍ୟାଚ୍ କୁକୁଡ଼ାଙ୍ଗ ଓ ତୁଳସୀପାଳ ମଧ୍ୟରେ ତିନୋଟି ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ କୁକୁଡ଼ାଙ୍ଗ ବିଜେତା ହୋଇଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ ତୁଳସୀପାଳ ବିଜେତା ହୋଇଥିଲେ। ଶେଷ ମ୍ୟାଚ୍ 3 ଓଭର ବିଶିଷ୍ଟ ହୋଇଥିଲା। ତୁଳସୀପାଳ ପ୍ରଥମ ବ୍ୟାଟିଂ କରି 38 ନମ୍ବର ରନ୍ ସଂଗ୍ରହ କରିଥିଲା। ଜବାବରେ କୁକୁଡ଼ାଙ୍ଗ 28 ରନ୍ ସଂଗ୍ରହ କରି ପରାସ୍ତ ବରଣ କରିଥିଲା। ଫାଇନାଲ ବିଜେତାକୁ ଉପବାଚସ୍ପତି ଶ୍ରୀ ସିଂ ପ୍ରଦାନ କରିଥିବା ବେଳେ ବ୍ଲକ ଚେୟାରମ୍ୟାନ ଶ୍ରୀ ନାଥ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Thank you.